ଲଡୁକେଶ ମହେଶ, ସେ ଗଉଡ଼ ନାମକୁ ନେଇକି ଲଡୁ ବାବା ପ୍ରଖ୍ୟାତ ହେଇଛନ୍ତି।
ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନୟାଗଡ଼ ଜିଲ୍ଲାରେ ଥିବା ଆମର ଲଡୁକେଶ୍ୱର ମନ୍ଦିର, ଯାହାକି ରହୁଛି ବିଶ୍ୱ ପ୍ରସିଦ୍ଧ ମନ୍ଦିର। ଆଉ ଏଇ ମନ୍ଦିର କେମିତି ହେଲା ଆ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି, ଆ ହିଷ୍ଟ୍ରି ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖିପାରିବେ, ଇଏ ରହିଲା ଆମର ନୟାଗଡ଼ ଜିଲ୍ଲାରେ ଶରଣକୁଳଠାରେ ଅବସ୍ଥିତ ଆଉ ବାବା ଲଡୁକେଶ୍ୱର। ଆଉ ଦେଖନ୍ତୁ, ଏଇଠି ସାମ୍ନାରେ ଆସିବେ ବୋଲେ ଏଇଟା ରହୁଛି ଶରଣକୁଳ ମାର୍କେଟଟା। ଆଉ ଏଇ ଏମିତି ରହିଛି ଏଇଟା ନୟାଗଡ଼, ଏଇପଟକୁ ଗଲେ ନୟାଗଡ଼, ଆଉ ଏଇପଟକୁ ଯଦି ଆପଣ ଯାଉଛନ୍ତି ଏଇଟା ଭଞ୍ଜନଗର ରୋଡ଼ଟା। ଆଉ ଏଇପଟେ ରୋଡ଼ ସାଇଡ଼ରେ ହିଁ ଆପଣ ଦେଖିପାରିବେ ବାବା ଲଡୁକେଶ୍ୱର। ଆଉ ଏଇଠୁ ଦେଖିବେ, ଦେଖନ୍ତୁ, ଏଇଠୁ ଫାଷ୍ଟରୁ ଷ୍ଟାର୍ଟିଂରୁ ଏଇଠି ଅଛନ୍ତି ଗୋଟେ ବୃଷଭ ଗୋଟେ ଅଛି। ଷ୍ଟାର୍ଟିଂରୁ ଏଇଠି ଦେଖିପାରିବେ ଏତେ ବଡ଼ ଗୋଟେ ବୃଷଭ ଅଛି। ଆଉ ବୃଷଭରୁ ଉପରେ ଘଣ୍ଟି ବି ଲାଗିଛି, ଆଉ ଘଣ୍ଟି ଟିକେ ବାଡ଼େଇ ଦେଇକି ମଧ୍ୟ ଯିବା। ଆଉ ଏଇଟା ରହିଗଲା ମନ୍ଦିରର, ଏଇଟା ରହିଲା ଗେଟ୍ଟା। ଏଠି ଦେଖିପାରିବେ ବାବା ଲଡୁକେଶ୍ୱର ରହୁଛନ୍ତି ବହୁତ ଦୂରରେ, ଆଉ ଭିତରକୁ ତ ପୁରା କ୍ୟାମେରା ପୁରା ଆଲାଉ ବି କରୁନାହାନ୍ତି।
ଆଡ଼ିକି ଆଡ଼ିକି ଦଉଛି ପଛପଟୁ ଯେ ଗାଈ କ୍ଷୀର ଦଉଛି, ଗୋଟେ ପଥର ଉପରେ କ୍ଷୀର ଦଉଛି, ଆପେ ଆପେ ସ୍ତନରେ କ୍ଷୀର ଝରୁଛି।
ଏଠି ଦେଖନ୍ତୁ, ଏଇଟା ଗଉଡ଼ ଯୋଉ ବାଡ଼େଇଥିଲେ ଗାଈକୁ, ଏଇ
ମାନେ ମନରେ ଦୁଃଖ କ୍ରୋଧ କରୁଛି, ମନ ଇଏ କରୁଛି ଯେ ରକ୍ତ କଣ ବାହାରିଲା ବୋଲି ଗୋଟେ ବସିକି ଚିନ୍ତା କରୁଛି।
ଚିନ୍ତାରେ ଅଛି ଗଉଡ଼।
ହଁ, ଏଇଟା ଗାଁ ବାଲାକୁ ଯାଇକି କହିଛି ଏମିତି ଏମିତି ପଥର ଉପରେ କ୍ଷୀର ଦଉଥିଲା ଗାଈ, ବାଡ଼େଇଛି ଯୋଉ ଗାଁ ବାଲା
ହଁ, ସେ ଆସିକି ଗାଁ ବାଲାଙ୍କୁ ସେ ଆସିକି ଜଣେଇ
ଗାଁ ବାଲା ସେ ଆସିଛନ୍ତି ଭୋଗରାଗ ସବୁ ଧରିକି ପୂଜା କରିବା ପାଇଁ ଆସିଛନ୍ତି ଏଇଠିକି।
ଭୋଗ କରିବା ପାଇଁ ଏଇଠି ଗାଁ ଲୋକମାନେ ଏମିତି ଆସିକି ଏଇ ଜାଗାରେ ପୂଜା କରୁଛନ୍ତି।
ଏ ସବୁ ଗାଁ ବାଲା ସବୁ ଆସିଛନ୍ତି ପୂଜା କରିବା ପାଇଁ। ବାବାଙ୍କ ଲିଙ୍ଗଟା ଏଇଠି ରହିଲା, ଦେଖିଦିଅନ୍ତୁ,
ବାବାଙ୍କ ଲିଙ୍ଗ ଏଇଠି ଅଛନ୍ତି।
ବୁଝିଲେ। ସବୁ ରଜା ନୟାଗଡ଼ ରାଜାଙ୍କୁ ଆଦେଶ ହେଇଛି,
ନୟାଗଡ଼ ରାଜାଙ୍କୁ
ସେ ଆସିଛନ୍ତି ଇଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ।
ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ମହାରାଜା, ନୟାଗଡ଼ର ରାଜା ସେ ଆସିଛନ୍ତି ଏଇଠି।
ଏଇଠି ସବୁ ଇଏ ହେଇଛି। ଆଉ କଣ ମନ୍ଦିର କାମଟା ଆରମ୍ଭ ହେଇଛି।
ଏଇ ଜାଗାରେ ପୁରା ମନ୍ଦିରଟା ଏବେ କାର୍ଯ୍ୟ ମାନେ ଷ୍ଟାର୍ଟ ହେଇଥିଲା ଏଇଠୁ।
ଏଠି ମନ୍ଦିର ଏଇଠି ସମ୍ପୂର୍ଣ୍ଣ ହେଇଛି ମନ୍ଦିର।
ଆଉ ଇଏ ହେଲା ପରେ ପୁରା ସମ୍ପୂର୍ଣ୍ଣ ମନ୍ଦିର ଏଇପଟେ। ଆପଣ ଯଦି ଆସୁଛନ୍ତି ଭିତରକୁ, ଏଇପଟେ ପୁରା ଡିଟେଲ୍ସରେ ପୁରା ଏଇଠି ଅଙ୍କା ଯାଇଛି। ଆପଣ ଏଇଠି ଆସିକି ମଧ୍ୟ ଦେଖିପାରିବେ ଏଇଠି ମହାପ୍ରଭୁ ମାନେ କେମିତି ଏଇଠି ହେଇଥିଲେ। ଆମେ ମଧ୍ୟ ବି ଜାଣିବା ମହାପ୍ରଭୁଙ୍କୁ ମଧ୍ୟ କେମିତି କିମ୍ବଦନ୍ତୀ ଉପରେ ମଧ୍ୟ ଆମେ ଯିବା। ଆଉ ଏବେ ଏଇଠି ଭିତରେ ଦେଖିପାରିବେ ଏମିତି ରହିକି ରହିଛନ୍ତି। ଆଉ ଏଇଠୁ ଏଇପଟରୁ ଦେଖିପାରିବେ, ଏବେ ମନ୍ଦିର ତ ବଡ଼ ଏବେ ପଡ଼ିଯାଇଛି, ଆମେ ସେଇଠୁ ଦେଖିପାରିବା। ଆଉ ଭିତରକୁ ମନ୍ଦିର ଭିତରକୁ ପୁରା ପାଖକୁ ମହାପ୍ରଭୁଙ୍କୁ କ୍ୟାମେରା ଆଲାଉ ବି କରୁନାହାନ୍ତି। ଆଉ ଏଇପଟେ ଦେଖିପାରିବେ ଏମିତି ରହିଛନ୍ତି।
ମନ୍ଦିରରେ ମୁଖଶାଳା, ଏଇଟା ମୁଖଶାଳା, ସେଟା ଆମର କଳାହାଟ ଦ୍ୱାର, ଘଣ୍ଟବାଜା ଦ୍ୱାର, ଏମିତି ରହୁଛି ସବୁ।
ଏଇଟା ମୁଖଶାଳା ନାଇଁ କି?
ମୁଖଶାଳା ମନ୍ଦିର ଏଇଟା ସିଂହଦ୍ୱାର, ସିଂହଦ୍ୱାର ଦେଇ ପ୍ରବେଶ।
ଦେଖିପାରିବେ ଯୋଉ ମୟୂରଟା, ମାନେ ଦେଖନ୍ତୁ, ମାନେ ଯିଏ ବି ଆସୁଛନ୍ତି କିଛି ବି ହେଲେ କରୁ ମୟୂର। ଏବେ ଦେଖିପାରିବେ ଆମର ଏଠିକାର ଯୋଉ ପୂଜକ ଯୋଉ ରହିଛନ୍ତି, ଆଉ ତାଙ୍କ ନାଁ ପଚାରି ବୁଝିବା, ଆଉ ଆମେ ପୁରା ଡିଟେଲ୍ସରେ ଆମେ ଜାଣିବା ମନ୍ଦିରର କିମ୍ବଦନ୍ତୀ ଉପରେ। ଆଉ ଆପଣଙ୍କ ନାଁ କ'ଣ ଆଉ ମନ୍ଦିର ବିଷୟରେ ଟିକେ।
ମୋ ନାଁ ଦୀପକ କୁମାର ମହାପାତ୍ର, ଆମେ ମନ୍ଦିର ପୂଜକ ଇଏ। ଆଉ ଏଇ ଯେଉଁ ଲଡୁ ବାବାଙ୍କ ଯେଉଁ କିମ୍ବଦନ୍ତୀ ଶୁଣିବେ, ସେଇଟା ଯେଉଁଥିପାଇଁ ଆସିଛନ୍ତି ପ୍ରସିଦ୍ଧ ଲଡୁ ବାବା, ସିଏ ହେଲେ ଲଡୁକେଶ ମହେଶ। ସେ ଗଉଡ଼ ନାମକୁ ନେଇକି ଲଡୁ ବାବା ପ୍ରଖ୍ୟାତ ହେଇଛନ୍ତି। ଏଠି ଆମର ଗାଁ ଗଣ୍ଡା କିଛି ନଥିଲା, ଏଠି ସବୁ ହିଂସ୍ର ଜନ୍ତୁ ଜଙ୍ଗଲ ଥିଲା, ସବୁ ପାହାଡ଼ ଥିଲା ମଧ୍ୟ ବି ଏଠି କିଛି ନଥିଲା। ସେଇ ଗ୍ରାମର ନାମ ଥିଲା ଶରଣକୂଳ। ଏଠୁ ଆରପଟକୁ ଯାଇ କୁସୁମୀ ନଦୀ ଗୋଟେ ଥାଏ, ସେ ନଦୀ ଆରପଟେ ହରିହରପୁର ଗ୍ରାମ। ସେଠୁ ଗଉଡ଼ ଆସେ, ଗାଈ ଯେମିତି ଚରାଏ, ସେ ନିଜେ ନଦୀ ପାର କରିକି ଆଣିକି ଗାଈ ଚରାଏ। ସେ ଗାଈ ଭିତରେ କାଳି ଗାଈ ବୋଲି ଗୋଟେ ଥାଏ। ସେ କାଳି ଗାଈ ଦିନେ କ'ଣ ହେଇଛି, ଯେମିତି ଆସିକି ଚରିକି ଯାଏ, ତା ଏମିତି ଘରକୁ ତା ଯାଏ, ତା ପିଲାକୁ କ୍ଷୀର ଦିଏ, ତା ମାଲିକକୁ କ୍ଷୀର ଦିଏ। ଏମିତି ଦିନକର କଥା କହିଛି, 3-4 ଦିନ କଥା, ତା ମାଲିକକୁ କ୍ଷୀର ଦେଲାନି କି ଗାଈକି କ୍ଷୀର ଦେଲାନି। ସେ କହିଲା ଆପେ ଆପେ କ୍ଷୀର ଯାଉଛି କୁଆଡ଼େ, କ୍ଷୀର ଯାଉଛି କୁଆଡ଼େ ଯେତେବେଳେ କହିଛି, ତାପରେ ସାଥୀ ସାଥୀ ଗଉଡ଼ ଏମିତି ତା ପଛେ ପଛେ ଆସିକି ଲୁଚିକି ଦେଖିଛି ଗଛ ମୂଳରେ। ଗଛ ମୂଳରେ ଜଙ୍ଗଲ ଭିତରେ ଦେଖିଲା ବେଳକୁ ଗୋଟେ ଗଛ ପଥର ଉପରେ କିନି ସେ ଆପେ ଆପେ ସ୍ତନରୁ କ୍ଷୀର ଝରୁଛି। ସେ ଗଉଡ଼ ଦଉନି କି କେହି ଦଉନାହାନ୍ତି, ତାର ପଥର ଉପରେ ଠିଆ ହେଇଛି, ଆପେ ଆପେ ସ୍ତନରୁ କ୍ଷୀର ଝରୁଛି ଅଟୋମେଟିକ୍।
ଅଟୋମେଟିକ ଉପରେ।
ତା ସେ କ୍ଷୀରରୁ ସ୍ତନରୁ କ୍ଷୀର ଝରୁଛି। କହିଲା ହଁ ନା ହଁ, ସେ ଦଉଲା କାହାକୁ, ଆମ ପିଲାକୁ ଦଉନି କି ତା ମାଆକୁ ଦଉନି, କ୍ଷୀର ଯାଉଛି କୁଆଡ଼େ? ଏମିତି ରାଗରେ କିନି ଗାଈକି ବାଡ଼େଇ ଦେଇଛି। ରାଗରେ ଯେତେବେଳେ ଗାଈକି ବାଡ଼େଇ ଦେଇଛି, ଗାଈ ଚମକି ଯାଇଛି। ଚମକି ଯାଇଛି ଯେତେବେଳେ ପଥର ଉପରେ ଯେଉଁ ଅଛି ଏଠି ପାଦ ଚିହ୍ନ ରହିଯାଇଛି, ସେଇଠୁ ପାଦରୁ ରକ୍ତସ୍ରାବ ହେଇଛି। ପୂର୍ବ ପଶ୍ଚିମ ଦୁଇ ପଟେ କିନି ପାଦ ଚିହ୍ନ ରହିଛି, ସେଠି ରକ୍ତସ୍ରାବ ହେଇଛି।
ସେ କହିଲା ସାମାନ୍ୟ ପଥର ଉପରେ କେମିତି ଗାଈ କ୍ଷୀର ଦେଉଥିଲା, ମୁଁ ବାଡ଼େଇ ଦେଲି ବୋଲି କେମିତି ରକ୍ତସ୍ରାବ ହେଉଛି। ସେ ଯାଇକି ସେଇଠୁ ଗାଁ ବାଲାକୁ ଯାଇକି କହିଛି ଯେ ଏମିତି ଏମିତି କ୍ଷୀର ଦେଉଥିଲା, ମୁଁ ବାଡ଼େଇ ଦେଇଛି, ଗାଈ ପଥର ଉପରୁ କ୍ଷୀର ବାହାରୁଛି ଦେଉଥିଲା ଯେତେବେଳେ ମୁଁ ରକ୍ତ ବାହାରୁଛି, ଯାଇକି ଗାଁ ବାଲାଙ୍କୁ କହିଛି। ସେଠୁ ନୟାଗଡ଼ ରାଜାଙ୍କୁ ହେତୁ ଆଦେଶ ହେଇଛି। ପ୍ରଭୁ ନୟାଗଡ଼ ରାଜା ଆସିଛନ୍ତି, ଏଠି ମନ୍ଦିର ପ୍ରତିଷ୍ଠା ହେଇଛି। ସେ ଗଉଡ଼ ନାଁ ଥିଲା ଲଡୁ ବେହେରା। ସେ ପ୍ରଭୁଙ୍କୁ ଦର୍ଶନ କରିବା ହିଁ ପ୍ରଥମ, ତାରି ନାମରେ ଲଡୁକେଶ ମହେଶ ଲଡୁ।
ମାନେ ତାଙ୍କରି ନାମରେ ଯୋଉ ଗୌଡ଼ ନାମରେ ହିଁ ହେଇଛି ଲଡୁକେଶ।
ଆମର ସେ ଲିଙ୍ଗ ଉପରେ ଅଛନ୍ତି ହରିହର, ଶିବ ଅଛନ୍ତି, ବିଷ୍ଣୁ ଅଛନ୍ତି, ପୂର୍ବ ପଶ୍ଚିମ ପଟେ ଗୋସ୍ପାଦ ଚିହ୍ନ ମଧ୍ୟ ବି ଅଛି।
ଆଉ ସେଇ ଲିଙ୍ଗ ଉପରେ ଆମର ଗୋ ଚିହ୍ନ ବି ପୁରା ରହିଛି, ସେଇଟା ପାଦ ଚିହ୍ନ ପୁରା ରହିଛି।
ସବୁ ପୁରା ଲିଙ୍ଗ ଉପରେ ଆମର ସବୁ ଚିହ୍ନ ରହିଛି ଏଠି।
ଆଉ ଏଠିକାର ଯୋଉ କେତେ ବର୍ଷ ହବ ଏଇ ମନ୍ଦିରଟା?
ଇଏ ଆନୁମାନିକ 1000 ବର୍ଷ ଉର୍ଦ୍ଧ୍ୱ ମନ୍ଦିର। କାହିଁକି ନା 1000 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମର ମନ୍ଦିର ଉପରୁ ଗୋଟେ ପଥର ଖସେ। ଯେହେତୁ ପଥର ଖସେ, ତାରି ଅନୁମାନିକରେ 1000 ବର୍ଷ ଉର୍ଦ୍ଧ୍ୱ ମନ୍ଦିର। ଇଏ ବହୁତ ପ୍ରଖ୍ୟାତ। ଇଏ ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସନ୍ତି।
ଆଉ ଏଇଠି
ଯିଏ ବି ଯୋଉ ମନସ୍କାମନା ନେଇକି ଆସନ୍ତି, ଲଡୁବାବା ନିଶ୍ଚୟ ପୂର୍ଣ୍ଣ କରୁଛନ୍ତି। କାହାକୁ ଖାଲି ହାତରେ ଫେରିକି ଯାଉନାହାନ୍ତି।
ଆଉ ଏଇଠି ଆମର ଯୋଉଟା ପୂଜା ରହୁଛି, ଆମର ମେନ୍ ପୂଜା କୋଉଟା କୋଉଟା ରହୁଛି?
ମହାଶିବରାତ୍ର ଆମର ତ 12 ମାସରେ 13 ପର୍ବ ଆଉ, କିନ୍ତୁ ମହାଶିବରାତ୍ର ହେଲା ସବୁଠୁ ବାବାଙ୍କର ବେଷ୍ଟ ପୁରା ସେ ଇଏ ଯାତ୍ରା ଫେଷ୍ଟିଭାଲଟା ସେଟା ରହୁଛି।
ମହାଶିବରାତ୍ରି। ଆଉ ତାପରେ ବୋଲବମ୍ ତ ଶ୍ରାବଣ ମାସରେ ପୁରା ବୋଲବମ୍ ପୁରା ମାସ।
ତାପରେ ଶ୍ରାବଣ ମାସ ମଧ୍ୟ ସେ ମାସ ସାରା ଯାତ୍ରା। କାର୍ତ୍ତିକ ମାସ ଆସୁଛି, ସେ କାର୍ତ୍ତିକ ମାସ ସାରା ମଧ୍ୟ ବି ସେ ଯାତ୍ରା ରହୁଛି। ତେଣୁକରି 12 ମାସରେ 13 ପର୍ବ ରହୁଛି।
ନା, ଯୋଉ ସେଇ ସାଇଡରେ ଗୋଟେ ଯୋଉ ପୋଖରୀ ଅଛି ସେଇଟା
ସେଇଟା ଆମର ପୋଖରୀ ନାମ ହେଲା ଆମର ନୀଳସାଗର, ଯେଉଁଟା କୁହନ୍ତି ନୀଳ ପୋଖରୀ।
ନୀଳ ପୋଖରୀ।
ସେଇଟା ଆମର ଚନ୍ଦନ ଘର ମଝିରେ ଅଛି। ବୈଶାଖ ମାସରେ ଯେଉଁ 21 ଦିନ ଚନ୍ଦନ ଯାତ୍ରା ହେଉଛି, ସେଠିକି ପ୍ରଭୁ ଲଡୁବାବା ସ୍ୱୟଂ ବିଜେ କରୁଛନ୍ତି ପରିଭ୍ରମଣ କରିବା ପାଇଁ।
ସେଇ ପରିଭ୍ରମଣ କରିବା।
21 ଦିନ ଚନ୍ଦନ ଯାତ୍ରା ସେଠି ହେଉଛି।
ଆଉ ଏବେ ତ ଆପଣ ଶୁଣିପାରିଲେ ଆଉ ବାବାଙ୍କର ମାନେ ଆମର ଯୋଉଟା ରହିଲା କିମ୍ବଦନ୍ତୀ ବହୁତ ଭଲ ଭାବରେ
ଆଜ୍ଞା, ଆମର ପୁରୁଣା ମନ୍ଦିର ହେଲା ଲଡୁବାବା ମନ୍ଦିର, ପାର୍ବତୀ ମା ମନ୍ଦିର, ଜଗନ୍ନାଥ ମନ୍ଦିର, ଆଉ ସବୁ ପାର୍ଶ୍ୱ ଦେବାଦେବୀ ଏବେ ସବୁ ଆସ୍ତେ ଆସ୍ତେ 10 ବର୍ଷ 15 ବର୍ଷ ଭିତରେ ଆସ୍ତେ ଆସ୍ତେ ସବୁ ହେଇଛନ୍ତି।
ଏବେ ସବୁ ତିଆରି କରିଛନ୍ତି।
କିନ୍ତୁ 1000 ବର୍ଷ ଉର୍ଦ୍ଧ୍ୱ ମନ୍ଦିର ବେଲେ ଜଗନ୍ନାଥ ମନ୍ଦିର, ମାଙ୍କ ମନ୍ଦିର, ଲଡୁକେଶ ମହେଶ, ଏ ତିନିଟା ମନ୍ଦିର।
ତିନିଟା ମନ୍ଦିର 1000 ବର୍ଷ
ଆଉ ହଁ, ଆଉ କିଏ ହେଇଛି, କେବେ ହେଇଛି, କୌଣସି କିମ୍ବଦନ୍ତୀ ନାହିଁ। କିଏ କରିଛି ମଧ୍ୟ ବି ତାର କିମ୍ବଦନ୍ତୀ ନାହିଁ। ସେ ରଜାଙ୍କର ମଧ୍ୟ ବି ନାଁ ନାହିଁ ଏଇଠି ମଧ୍ୟ।
ଏବେ ତ ଆମେ ମନ୍ଦିର ତ ଏବେ ଦର୍ଶନ ସରିଲା। ଏବେ ଆମେ ଦେଖିବା ଚାରିପଟରେ ଏଠିକାର ଯୋଉ ରହିଛି ମନ୍ଦିର ଚାରିପାର୍ଶ୍ୱରେ ଆଉ ଆର ଯୋଉ ପରିସର ରହିଛି ଏଇଟା କେମିତି ରହିଛି, ସେଇଟା ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ଆଉ ଆଜି ତ ପୁରା ହଉଛି, ଆଜି ଦେଖିପାରିବେ ମୋ ସାଙ୍ଗରେ ଅଛି ମଣ୍ଟୁ ବି ଅଛି। ମଣ୍ଟୁର ମୋର ଆଜି ସକାଳୁ ସକାଳୁ ବି ପଳେଇ ଆସିଛୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖିବା ଏଇଠି ମନ୍ଦିରର ଯୋଉ ପରିସର ରହୁଛି ସେଇଟା କେମିତି ରହୁଛି, ସେଇଟା ଏବେ ଦେଖିବା। ଏଇପଟେ ତ ଦେଖିଲେ ଏଇଟା ରହିଲା ମନ୍ଦିର ଭିତରକୁ ଏଣ୍ଟ୍ରି କରିଲା ପରେ। ଆଉ ଏଇ ସାଇଡରେ ଏଇଠି ବି ଦେଖିବେ ଯୋଉ ମନ୍ଦିର ଯୋଉ ଚାରିପାର୍ଶ୍ୱରେ ଏଇଠି ଦେଖନ୍ତୁ, ଏଇଠି ପୁରା ମାଙ୍କର ପୁରା ଏଇଠି ଅଛି। ଆଉ ଏଇଠି କହିଲେ ଆପଣ ଟିକେ ଦେଖିଦିଅନ୍ତୁ। ଆଉ ନାଁ ତ ପୁରା ଏଇଠି ଲେଖାଯାଇଛି ପୁରା, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ କହିଲା ବେଳକୁ ପୁରା ଟାଇମ୍ ବି ଅଧିକ ହେଇଯିବ, ଭିଡ଼ିଓ ଲେନ୍ଥ ବି ଅଧିକ ହେଇଯାଉଛି। ଆଉ ମୋର ସାଙ୍ଗମାନେ ବି କହୁଛନ୍ତି ଅଧିକ ଲେନ୍ଥ ବି ହେଇଯାଉଛି, କାହିଁକି ନା ମୁଁ ଟ୍ରାଏ କରୁଛି ପୁରା ଡିଟେଲ୍ସରେ। ଆପଣ ଯଦି ଆସୁଛନ୍ତି, ନହେଲେ ଆପଣମାନେ ଯଦି ଘରେ ବସିକିରି ମଧ୍ୟ ବି ଦେଖୁଛନ୍ତି ମୋ ଭିଡ଼ିଓ ପୁରା ଦେଖିକି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ମନ୍ଦିର ପୁରା କେମିତି ରହିଛି ପୁରା ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ପୁରା ଦେଖିବା ପାଇଁ ଚେଷ୍ଟା ରଖିଛି। ଆଉ ସେଥିପାଇଁ ମୋ ଭିଡ଼ିଓ ପୁରା ଲମ୍ବା ରହିଯାଉଛି। ପ୍ଲିଜ୍ ମୋ ଭିଡ଼ିଓ ବି ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍ ବି କରିଦିଅନ୍ତୁ। ଆଉ ଏମିତି ମଧ୍ୟ ବି ନୂଆ ନୂଆ ବି ମଧ୍ୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ରଖିଦିଅନ୍ତୁ। ଆପଣ ବି ମଧ୍ୟ ଘରେ ବସିକି ମଧ୍ୟ ଆପଣ ବିଭିନ୍ନ ଆମର ଓଡ଼ିଶାରେ ହଉ, ଓଡ଼ିଶା ବାହାରେ ବି ମଧ୍ୟ ବିଭିନ୍ନ ଦର୍ଶନୀୟ ସ୍ଥଳୀ ଆପଣ ଦେଖିପାରିବେ। ଆଉ ସେଇପଟେ ରହିଲେ ମାଆଙ୍କର, ଆଉ ଏଇପଟେ ରହିଲା ଆମର ଦଶ ଅବତାର ଦେଖିପାରିବେ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ଏମିତି ଏଇ ସାଇଡ଼ରେ ପୁରା ବନେଇଛନ୍ତି। ଏଇପଟେ ରହିଲା, ଆଉ ସେଇପଟରେ ବି ଆହୁରି ମାଆଙ୍କର ବି ଅଛି, ସେଇଟା ଆମେ ଦେଖିଦେବା। ଫାଷ୍ଟ ଆମେ ଏଇଠି ଦର୍ଶନ କରିନେବା। ଜଗନ୍ନାଥଙ୍କର ମନ୍ଦିର ଏଇଠି ରହିଛି, ଜଗନ୍ନାଥଙ୍କୁ ଏଇଠି ଦର୍ଶନ କରିକି ତାପରେ ସେଇପଟେ ଯାଇକି ଦେଖିଦେବା। ଏ ଦେଖିପାରିବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ସାମ୍ନାରେ ଅଛନ୍ତି ବୃନ୍ଦାବତୀ। ଆଉ ଏଇଠୁ ଏଇଟା ରହିଲା, ଦେଖିପାରିବେ ଏ ରହିଲେ ଜଗନ୍ନାଥ, ଇଏ ରହିଗଲେ।
ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପତିତ ପାବନ କାଳିଆ ସାଆନ୍ତ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରଂ ସର୍ବଲୋକୈକନାଥଂ।
ଟିକେ ଟିକେ ଆଜ୍ଞା।
ଜଗନ୍ନାଥ ସ୍ୱାମୀ ନନପଥଗାମୀ ଭବତୁ ମେ। ନମୋ ଭଗବତେ ବାସୁଦେବ, ନମୋ ଭଗବତେ ବାସୁଦେବ। ପ୍ରଭୁ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଦୀନବନ୍ଧୁଃ ନମୋ ଭଗବତେ।
ଜୟ ଜଗନ୍ନାଥ ସର୍ବାରିଷ୍ଟ ଖଣ୍ଡନ ମନବାଞ୍ଛା ସର୍ବ ବିପଦ ଉଦ୍ଧାର କର ଭଗବାନ। ସର୍ବାଳଙ୍କାର ଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଜଗ୍ରଜେନ ଭଦ୍ରାୟା ବାମଭାଗେ ରସସଂଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବେଦ୍ୟं ନିଦାनं ସାରମେକं ସଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ସ୍ୱାମୀ ନରପଥଗାମୀ ଭବତୁ ମେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ଏଠି ଦେଖିଲେ ଜଗନ୍ନାଥଙ୍କ ମନ୍ଦିର, ଆଉ ଜଗନ୍ନାଥଙ୍କ ମନ୍ଦିର ପାଖରେ ଏଠି ରହିଲେ ଆମର ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ମନ୍ଦିର ଦେଖନ୍ତୁ ମା। ଆଉ ସାମ୍ନାରେ ଦେଖନ୍ତୁ ଏମିତି ଇଏ ରହିଲେ ଆମର ମା ଲକ୍ଷ୍ମୀ। ଆଉ ସାମ୍ନାରେ ଦେଖିପାରିବେ ମାନେ କେତେ ପୁରା ପଦ୍ମ ଫୁଲ ଏଇଠି ରଖିଛନ୍ତି, ପୂଜା କରୁଛନ୍ତି ମାଙ୍କୁ ଏ ଜାଗାରେ। ଆଉ ସେଇ ସାଇଡରେ ଆସିଲା ପରେ ଏଇଠୁ ଦେଖିପାରିବେ, ଏଇଠି ରହିଗଲେ ଶ୍ରୀକୃଷ୍ଣଙ୍କ ନବଗୁଞ୍ଜର ବେଶ, ମୟୂରକଣ୍ଠ ମାନେ ନବ ଗୁଞ୍ଜର ବେଶ ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ଏଇଠି ମଧ୍ୟ ଏମିତି ବନେଇଛନ୍ତି। ଆଉ ସେଇ ସାଇଡକୁ ଯଦି ଦେଖିବା, ଏଇଠି ରହିଲେ ହନୁମାନ। ଏଇଟା ରହିଲା ଆଉ ଗୋଟେ ମଧ୍ୟ ଗେଟ୍ ଅଛି, ସେଇଟା ଯୋଉଟା ବାହାରକୁ ବାହାରି ପାରିବେ। ଆଉ ଏଇପଟେ ରାମ ଲକ୍ଷ୍ମଣ ସୀତା, ସାମ୍ନାରେ ହନୁମାନ ଅଛନ୍ତି। ଆଉ ଏଇପଟେ ଯୋଉଟା ମାଙ୍କୁ ଏବେ ଦେଖିଲେ, ମାଙ୍କୁ ତ ଲକ୍ଷ୍ମୀଙ୍କ ଦର୍ଶନ କଲେ। ଏଇଠି ଦେଖନ୍ତୁ ଏମିତି ଅଛି ହାତୀ ଦ୍ୱାର। ଆଉ ଏଇପଟେ ଜଗନ୍ନାଥଙ୍କର ଧଳା ଘୋଡ଼ା, କଳା ଘୋଡ଼ା ଏମିତି ରହିଛି। ଆଉ ଏଇ ସାଇଡରେ ଦେଖିପାରିବେ ହନୁମାନଙ୍କର ପଞ୍ଚମୁଖୀ ହନୁମାନ। ଏଇଠି ଏଇପଟେ ରହିଲେ ପଞ୍ଚମୁଖୀ ହନୁମାନ। ଆଉ ଏଇପଟେ ରହିଲେ ଆମର ଗଣେଶ। ଆଉ ଏଇପଟେ ମଧ୍ୟ ଗଣେଶଙ୍କର ଦେଖନ୍ତୁ ସଙ୍କଟ ମୋଚନ ହନୁମାନ, ହେ ପ୍ରଭୁ, ସଙ୍କଟ ମୋଚନ ହନୁମାନ ଏଇପଟେ ପୂଜା ପାଉଛନ୍ତି ଏଠି। ଆଉ ଏଇପଟେ ରହିଲା ଦେଖିପାରିବେ, ଏଇପଟେ ବି ଅଛନ୍ତି, ଏଠି ମହାପ୍ରଭୁ ବି ଅଛନ୍ତି। ଏଠି ଦେଖିନେବା, ଦେଖନ୍ତୁ ଏଇଠି କାମଧେନୁ ଗାଈ ଅଛି, ମାଙ୍କୁ ଏଇଠି ରଖିଛନ୍ତି କାମଧେନୁ ଗାଈ। ଦେଖିପାରିବେ ଏଇଠି ଯୋଉଟା କ୍ଷୀର ପଡୁଛି ଅଟୋମେଟିକ, ମାଙ୍କୁ ଏଇଠି ଏମିତି ରଖିଛନ୍ତି। ଆଉ ଏଇପଟେ ଦେଖିପାରିବେ, ଏଇପଟେ ବି ମଧ୍ୟ ମନ୍ଦିର ଅଛି। ସରି, ଇଏ ହେଇଗଲେ ଆମର ପାର୍ବତୀଙ୍କ ମନ୍ଦିର, ମାଙ୍କ ମନ୍ଦିର। ଦେଖନ୍ତୁ ଏଇଠୁ ଆସନ ଗୋଟେ ଇଏ ଦେଖିପାରିବେ କୃଷ୍ଣଙ୍କର ଗୋଟେ ବନେଇଛନ୍ତି ଏଇଠି ଏମିତି। ଆଉ ଏଇପଟେ ବି, ଆଉ ଏଇଠି ଯୋଉଟା ବି ଆମର ମନ୍ଦିରର ଯୋଉଟା ପୂଜା ବି ହଉଛି ଏଇ ଜାଗାରେ, ଏଇଠୁ ଯୋଉଟା ସବୁ ଆମର ପାଣି ଅଭିଷେକ ହଉ ନହେଲେ ଯାହା ବି ହେଲେ ଏଇ ଜାଗାକୁ ଆସି ଏଇଟା ଷ୍ଟୋରେଜ ହଉଛି, ଏଇଠୁ ଡ୍ରେନ୍ କରିଦଉଛନ୍ତି ଉପରକୁ। ଆଉ ଏଇଟା ଦେଖନ୍ତୁ ମନ୍ଦିରଟା କେତେ ବଢିଆ ଅଛି ମନ୍ଦିର। ଆଉ ଏଇ ତଳେ ଏଇଠୁ ବି ଦେଖନ୍ତୁ, ଏଇଟା ଗୋଟେ କୂଅଟେ ଗୋଟେ ଅଛି, ଆଉ କ'ଣ କହୁଛନ୍ତି, ବାମ୍ଫି କହୁଛନ୍ତି, ସେପଟେ ଦେଖିବା ତାର। ଏପଟେ ଦେଖନ୍ତୁ, ଏଇଠି ବି ବହୁତ ଗୁଡ଼ାଏ ମାଙ୍କର ବି ଏଠି ଅଛି, ଅମ୍ବିକା, ରୁଦ୍ର, ନାରାୟଣ, ଗଣେଶ, କମଳା, ମାତଙ୍ଗୀ, ବଗଳାମୁଖୀ, ଧୂମାବତୀ, ଛିନ୍ନମସ୍ତା, ଭୈରବୀ, ଭୁବନେଶ୍ୱରୀ, ଷୋଡ଼ଶୀ, ତାରା ଆଉ କାଳୀ। ଆଉ ଏଇପଟେ ବି ଗୋଟେ ଦେଖିବେ, ଗୋଟେ ବଉଳ ଗଛ ଗୋଟେ ଅଛି, ଯାହାର ବି ଯିଏ ବି ମାନସିକ ବି କରିବେ, ଏଇ ଜାଗାରେ ମଧ୍ୟ ବି ବାନ୍ଧୁଛନ୍ତି। ଆଉ ଏଇଠି ରହିଛି ଗୋଟେ ମଣ୍ଡପ ଗୋଟେ ଅଛି। ଆଉ ଏଇପଟେ ବି ମାଙ୍କର ବି ଏଇଠି ଦେଖିଦେବା। ଏଇପଟେ ବି ଦୁର୍ଗା ମା ଏଠି ପୂଜା ପାଉଛନ୍ତି। ଆଉ ଏଇ ତଳେ ଦେଖିନିଅନ୍ତୁ, ଦେବୀ ମଧ୍ୟ ଏମିତି ଅଛି। ଏଇଠି ବି ଦେଖିପାରିବେ, ସେ ମୟୂରଟା ପୁରା, ସେଇଟା ଆଉ ଗୋଟେ ମୟୂର ଥିଲା, ଏଇଟା ଆଉ ଗୋଟେ ବି ମୟୂର ଅଛି। ମଙ୍ଗଳା ମହାଗ୍ରହ, ଏଠି ସବୁ ଗ୍ରହ ମାନଙ୍କର ଏଠି ସବୁ ଯୋଉ ନାଁ ଲେଖା ହେଇଛି, ବୁଧ ମହାଗ୍ରହ, ମଙ୍ଗଳ, ବୁଧ, ଚନ୍ଦ୍ର। ଏପଟେ ଦେଖନ୍ତୁ। ଆଉ ଏଇପଟେ ଆମର ରହିଗଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଉ ପାଖରେ ଅଛନ୍ତି ଶିବ। ଆଉ ଏଇଟା ଅପୋଜିଟ୍ ସାଇଡ୍ରେ ଏଇପଟେ ଦେଖିପାରିବେ, ଏମିତି ରହିଛନ୍ତି। କାଳିଆ ଦହନ ମହାପ୍ରଭୁଙ୍କର ଏଇପଟେ ବି ଅଛି, ସବୁ ଏଇଠି ପୁରା ବେଶ ବି କରିଛନ୍ତି। ଏଇଟା ଅପୋଜିଟ୍ ସାଇଡ୍ରେ। ଆଉ ଏଇପଟେ ଦେଖିପାରିବେ ବୃଷଭ ଦ୍ୱାର, ଏଇପଟେ ରହିଗଲେ ବୃଷଭ ଦ୍ୱାର। ଆଉ ଏଇପଟେ ରହିଗଲା ସେଇ ପୋଖରୀ, ଯୋଉଠି ମହାପ୍ରଭୁଙ୍କୁ ପୂଜା କରାଯାଇ ସେଠି ଯୋଉ ଚାପ ଖେଳୁଛନ୍ତି, ସେଇ ଜାଗାରେ ମହାପ୍ରଭୁଙ୍କ ଯୋଉଟା ପୂଜା ବି କରାଯାଏ ସେଇ ଭିତରେ। ଏଇପଟେ ହେଇଗଲା ଆମର ବୃଷଭ ଦ୍ୱାର। ଆଉ ଏଇପଟେ ଦେଖିପାରିବେ, ଏଇଟା ରହିଗଲା ଆମର ସୂର୍ଯ୍ୟଙ୍କର ଇଏ ସୂର୍ଯ୍ୟଦେବ। ଆଉ ଏଇଠି ବି ଦେଖିପାରିବେ ସିଦ୍ଧିଦାତ୍ରୀ, ମହାଗୌରୀ, କାଳରାତ୍ରି, କାତ୍ୟାୟନୀ, ସ୍କନ୍ଦମାତା, କୁଷ୍ମାଣ୍ଡା, ଚନ୍ଦ୍ରଘଣ୍ଟା, ବ୍ରହ୍ମଚାରିଣୀ, ଭବ କପାଳୀ, ସର୍ବହର ଶିବ, ସଦାଶିବ, ଭର୍ଗ, ପିନାକୀ, ଶମ୍ଭୁ। ଆଉ ଆପଣ ଯଦି ଦୀପ ବି ଜାଳିବେ ମାନେ ଏଇପଟେ ବି ଷ୍ଟାଣ୍ଡ ଅଛି, ଏଇଠି ଭିତରେ ଷ୍ଟାଣ୍ଡରେ ଦୀପ ଜାଳିକି ଯାଇପାରିବେ। ଦେଖନ୍ତୁ ମହାପ୍ରଭୁ। ଆଉ ଏଇଠୁ ଏଇ ସାଇଡ଼ରେ ଗୋଟେ ଅଛି ରାସ୍ତା ଗୋଟେ ଅଛି, ଯୋଉଟାକି ଆପଣମାନେ ଉପରକୁ ବି ଯାଇପାରିବେ। ଉପରକୁ ଦେଖିବେ, ଉପରକୁ ଯାଇ ଏମିତି ରହିଛି ଏଇଠି ଗୋଟେ। ଏଇ ଜାଗାରେ ଠିଆ ହେଲା ପରେ ଆପଣ ଏଇଠୁ ମନ୍ଦିରକୁ ଚାରିପାର୍ଶ୍ୱରୁ ଆପଣ ଏଇଠି ଦେଖିପାରିବେ। ଦେଖନ୍ତୁ, ଇଏ ରହିଗଲା ଆମର ମେନ୍ ମନ୍ଦିର ଲଡୁକେଶ। ଦେଖନ୍ତୁ ମନ୍ଦିରଟା କେତେ ବଡ଼ ଅଛି, ଲଡୁକେଶ ମନ୍ଦିର। ଆଉ ଏଇପଟେ ସବୁ ମନ୍ଦିର ଏଇଠୁ ଆପଣ ଦେଖିପାରିବେ ଉପରେ ଥାଇ। ଆଉ ଏଇ ପଛପଟେ ରହିଲା ପାହାଡ଼ଟା। ଆଉ ସେଇଟା ତ ଜଗନ୍ନାଥଙ୍କ ମନ୍ଦିର, ଏଇଟା ପଛପଟଟା, ସେପଟେ ଲକ୍ଷ୍ମୀ ମନ୍ଦିର। ଆଉ ଏଇପଟେ ସନ୍ତୋଷୀ ମା ମନ୍ଦିର, ଏଇପଟେ ରହିଲେ ମା ସନ୍ତୋଷୀ, ଦେଖିଦିଅନ୍ତୁ ସନ୍ତୋଷୀ ମା ମନ୍ଦିର ଏଇପଟେ। ଏଇଠି ଦେଖିପାରିବେ, ଏଇଠି ଦେଖନ୍ତୁ, ଏଇ ଜାଗାରେ ସନ୍ତୋଷୀ ମା ମନ୍ଦିର ଉପରେ ଠିଆ ହେଲେ ଆପଣ ପୁରା ଦେଖିପାରିବେ ମନ୍ଦିର କେତେ ବଢ଼ିଆ ଦେଖାଯାଉଛି ଆମର ଲଡୁବାବା ମନ୍ଦିର। ଆପଣମାନେ ଯଦି ଆସିନାହାନ୍ତି ଆସନ୍ତୁ, ଲଡୁବାବାଙ୍କୁ ଦର୍ଶନ କରନ୍ତୁ। ଏଇପଟେ ଅର୍ଦ୍ଧନାରୀଶ୍ୱରୀ, ଏପଟେ ଦେଖିପାରିବେ ଅଧା ଶିବ ଆଉ ଅଧା ପାର୍ବତୀ। ଏପଟେ ଦେଖନ୍ତୁ ଅଧା ଶିବ ଅଧା ପାର୍ବତୀ ଏଠି ପୂଜା ପାଉଛନ୍ତି। ଆଉ ଏଇପଟେ ସ୍ନାନ ମଣ୍ଡପ ରହୁଛି, ଯୋଉଟା ଆମର ଜଗନ୍ନାଥଙ୍କର ରଥଯାତ୍ରା ଟାଇମରେ ଏଇପଟେ ସ୍ନାନ ମଣ୍ଡପ ଏଇଟା। ଆଉ ଏଇଠି ଦେଖନ୍ତୁ ଗୋଟେ ଆମ୍ବ ଗଛଟେ ଅଛି, ବଢ଼ିଆ ଦେଖାଯାଉଛି। ଆଉ ଏଇ ପଛପଟଟା ତ ପୁରା ପାହାଡ଼ଟା ପୁରା ଅଛି। ଏଇ ଜାଗାରୁ ଠିଆ ହେଇକି ମହାପ୍ରଭୁଙ୍କୁ ଏଇଠି ଦର୍ଶନ କରନ୍ତୁ।
ପୁରା ଏଠି ଭିଜିବଲ୍ ହେଇପାରିବ। ଆଉ ଏଇପଟେ ରହୁଛି ମହାପ୍ରଭୁଙ୍କର ଏଇଟା ରୋଷେଇ ଗୃହ। ଏଇ ପୂର୍ବପଟେ ଦେଖିପାରିବେ ମହାପ୍ରଭୁଙ୍କର ଏଇପଟେ ରୋଷେଇ ଗୃହ ରହୁଛି। ଏପଟେ ମହାପ୍ରଭୁଙ୍କ ଏଠି ରୋଷେଇ କରାଯାଉଛି, ଯାହା ବି ଭୋଗ ବି ହେଉଛି। ଆଉ ଏଇଠି ଗୋଟେ ଦେଖିପାରିବେ, ଏଇଠି ଗୋଟେ ରହୁଛି ଆମର ଯୋଉଟା କହୁଥିଲି, ଯୋଉଟା କୂଅଟା, ଏଟା ବାମ୍ଫି, ଏଟା ବାମ୍ଫି କହୁଛନ୍ତି। ଦେଖନ୍ତୁ, ଏମିତି ପୁରା ଅଛି, ପାହାଚ ହେଇକି ଅଛି। ପାହାଚ ହେଇ ଆପଣ ଯାଇପାରିବେ ଏଇ ତଳକୁ। ଏ ଭିତରକୁ ଆଲାଉ ବି କରୁନାହାନ୍ତି। ଏପଟେ ଦେଖନ୍ତୁ କେତେ ପୁରା ପାଖରେ ପୁରା ପାଣି। ଆଉ ଏପଟେ ଯାହା ବି ଭୋଗ ହେଲା କହୁଛନ୍ତି, ଏଇ କୂଅଟା ପୁରା କନେକ୍ଟିଂ ହେଉଛି ଆମର ପାତାଳକୁ, ଏଇଟା କନେକ୍ଟିଂ ରହୁଛି। ଦେଖିପାରିବେ, ସବୁବେଳେ ଏତିକି ପାଣି ଥାଏ। ସେଇ ଜାଗାରୁ କେବେ ମଧ୍ୟ ଏଇଟା ଶୁଖେନି ପାଣି। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲେ ଆମର ନୟାଗଡ଼ ଜିଲ୍ଲାର ବାବା ଲଡୁକେଶ୍ୱର ମନ୍ଦିର, ଆଉ ଶରଣକୁଳଠାରେ ଅବସ୍ଥିତ, ନୟାଗଡ଼ ଜିଲ୍ଲାର ଶରଣକୁଳଠାରେ। ଆଉ ବହୁତ ବଢ଼ିଆ ମନ୍ଦିର, ଯାହାକି ଆମର ରହୁଛି ବିଶ୍ୱ ପ୍ରସିଦ୍ଧ ମନ୍ଦିର ବାବା ଲଡୁବାବା ମନ୍ଦିର। ଆଉ ଆପଣମାନେ ଯଦି ଆସିନାହାନ୍ତି, ଆପଣମାନେ ଆସନ୍ତୁ। ଆଉ ଯେଉଁମାନେ ମଧ୍ୟ ଆସିପାରୁନାହାନ୍ତି, ମୋ ଭିଡ଼ିଓ ଦେଖିକି ଜାଣିପାରିବେ ପୁରା ମନ୍ଦିର କେଉଁ ପଟେ କେମିତି ରହିଛି। ଆଉ ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଦେଖେଇଲି ମନ୍ଦିରର ପୁରା କିମ୍ବଦନ୍ତୀ ବି କେମିତି ରହିଛି, ମନ୍ଦିରର ହିଷ୍ଟ୍ରି କେମିତି ରହିଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇଲି। ଆଉ ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.